ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଣ୍ଠୁର ଗଣ୍ଠି ଗୁଡ଼ା ସବୁ ଦରଜ ହେଉଛି, ପେନ୍ ହେଉଛି, ଜଏଣ୍ଟ ପେନ୍ ପରି ସମସ୍ୟା ଲାଗି ରହୁଛି, ତେବେ ଏହା କାହିଁକି ହେଉଛି, ଏହା ହେବାର କାରଣ କ'ଣ, ଏହାକୁ ଆପଣମାନେ କିପରି ନ୍ୟାଚୁରାଲି ଭଲ କରିପାରିବେ, ଏହାକୁ ଭଲ କରିବା ପାଇଁ ଆପଣମାନେ କ'ଣ ସବୁ ଖାଇବେ, କ'ଣ ଖାଇବେ ନାହିଁ, ଏଇସବୁ ବିଷୟରେ ମୁଁ ଆଜି ଡିଟେଲ୍ସରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କିପରି ଆପଣମାନେ ଏହାକୁ, ଏଇ ଜଏଣ୍ଟ ପେନ୍କୁ ଭଲ କରିପାରିବେ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ କହିବି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ। ଫାଷ୍ଟଲି ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ଜଏଣ୍ଟ ପେନ୍ ବା ଯେଉଁ ଆପଣଙ୍କର ଆଣ୍ଠୁ ଦରଜ ହେଉଛି, ଏହା କାହିଁକି ହୋଇଥାଏ, ଜଏଣ୍ଟ ପେନ୍ ହେବାର କାରଣ କ'ଣ? ଏହାର ମୁଖ୍ୟତଃ ଦୁଇଟି କାରଣ ଥାଏ। ନମ୍ବର 1 ହେଉଛି ସର୍ଟେଜ୍ ଅଫ୍ କ୍ୟାଲସିୟମ୍। ଯଦି ଆପଣମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଦେଉଛି, ତେବେ ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ଦେଖିବାକୁ ମିଳିବ। ନମ୍ବର 2, ଏକ୍ସେସିଭ୍ ୟୁରିକ୍ ଏସିଡ୍। ଯଦି ଆପଣମାନଙ୍କର ୟୁରିକ୍ ଏସିଡ୍ ମାତ୍ରା ଅଧିକ ହୋଇଯାଉଛି, ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବହୁତ ମାତ୍ରାରେ ଅଧିକ ହୋଇଯାଉଛି, ତେବେ ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ଆପଣମାନଙ୍କ ଶରୀରରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନେ କମ୍ ଖାଉଛନ୍ତି, ଆପଣଙ୍କ ଶରୀରରେ ନିଶ୍ଚିତ ରୂପରେ ଆପଣଙ୍କର କ୍ୟାଲସିୟମ ଅଭାବ ଦେଖାଯିବ। ତେଣୁ ଆପଣମାନଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ନଚେତ୍ ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ଦେଖିବାକୁ ମିଳିବ। ସେହିପରି ୟୁରିକ୍ ଏସିଡ୍ ମଧ୍ୟ ଯଦି ଆପଣମାନଙ୍କ ଶରୀରରେ ବଢ଼ିଯାଉଛି, ତେବେ ଆପଣମାନଙ୍କର ଆଣ୍ଠୁ ନିଶ୍ଚିନ୍ତ ଦରଜ ହେବ, ଫୁଲିଯିବ, ଏହା ପେନ୍ କରିବ, ଜଏଣ୍ଟ ପେନ୍ ହେବ। ତେଣୁ ଆପଣମାନଙ୍କୁ ୟୁରିକ୍ ଏସିଡ୍ର ମାତ୍ରାକୁ ମଧ୍ୟ କମାଇବାକୁ ପଡ଼ିବ। ତେବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଇ ୟୁରିକ୍ ଏସିଡ୍ କ'ଣ, ଏଇ ୟୁରିକ୍ ଏସିଡ୍ଟା ଆସୁଛି କେଉଁଠୁ? ଆପଣମାନେ ଯେଉଁ ଖାଦ୍ୟ ପ୍ରତ୍ୟେକ ଦିନ ଖାଉଛନ୍ତି, ସେଥିରେ ପ୍ୟୁରିନ୍ ନାମକ ଏକ କମ୍ପାଉଣ୍ଡ ରହିଛି। ଏଇ ଖାଦ୍ୟ ଆପଣମାନେ ଯେତେବେଳେ ଖାଉଛନ୍ତି, ଏହା ଆପଣଙ୍କର ମେଟାବଲିଜିମ୍ ପ୍ରୋସେସ୍ ହେଉଛି ବା ହଜମ ପ୍ରକ୍ରିୟା ଚାଲୁଛି। ଏହି ଖାଦ୍ୟ ମେଟାବଲିଜିମ୍ ପ୍ରୋସେସ୍ ହେଲା ପରେ କିଡନୀ ଏହି ୟୁରିକ୍ ଏସିଡ୍କୁ ବାହାରକୁ ପରିସ୍ରା ମାଧ୍ୟମରେ ବାହାର କରୁଛି। ଯଦି ଆପଣମାନେ ଯେଉଁ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛନ୍ତି, ସେଥିରେ ପ୍ୟୁରିନ୍ ନାମକ କମ୍ପାଉଣ୍ଡ ଅଧିକ ରହିବ, ତେବେ ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସ୍ ହେବ, ସେଥିରୁ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ନିର୍ଗତ ହେବ, ଯାହାଫଳରେ କି ଆପଣଙ୍କର କିଡନୀ এই ଅଧିକ ୟୁରିକ୍ ଏସିଡ୍କୁ ବାହାରକୁ ବାହାର କରିପାରିବ ନାହିଁ ବା ଫିଲ୍ଟର କରିପାରିବ ନାହିଁ, ଯାହାଫଳରେ କି ଆପଣମାନଙ୍କର ୟୁରିକ୍ ଏସିଡ୍ ଶରୀରରେ ବଢ଼ିଯିବ ଏବଂ ଏହିପରି ଜଏଣ୍ଟ ପେନ୍ ସବୁ ଦେଖିବାକୁ ମିଳିବ। ଏହି ୟୁରିକ୍ ଏସିଡ୍ ବା ପ୍ୟୁରିନ୍ କମ୍ପାଉଣ୍ଡ ଆପଣଙ୍କ ଶରୀରରେ ଜଏଣ୍ଟ ସ୍ଥାନରେ ସବୁ କ୍ରିଷ୍ଟାଲ ଆକାରରେ ଜମା ହେବ, ଯାହାଫଳରେ କି ଆପଣମାନଙ୍କର ଗୋଇଠି ପେନ୍ ହେବ, ଆପଣମାନଙ୍କର ଆଣ୍ଠୁ ଦରଜ ହେବ, ଆଣ୍ଠୁ ଫୁଲିବ, ଜଏଣ୍ଟ ସବୁ ପେନ୍ ହେବ। ଏହା ଫଳରେ ଆପଣମାନଙ୍କର ଅନେକ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଏ। ତେଣୁ ଆପଣମାନଙ୍କୁ ୟୁରିକ୍ ଏସିଡ୍ର ମାତ୍ରାକୁ କମିବାକୁ ପଡ଼ିବ। ୟୁରିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଯେଉଁ ଆପଣମାନେ ଖାଉଛନ୍ତି, ଏହାକୁ କମେଇବାକୁ ପଡ଼ିବ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣମାନଙ୍କୁ ଅଧିକ ମାତ୍ରାରେ ଖାଇବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ହାଡ଼ ସବୁ ଷ୍ଟ୍ରଙ୍ଗ ହେବ, ଆପଣମାନଙ୍କର ଗୋଇଠି ଆଉ ଦରଜ ହେବ ନାହିଁ, ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ତେବେ ଆପଣମାନେ କ'ଣ ଖାଇବେ, ଯାହାଫଳରେ କି ଆପଣମାନଙ୍କର କ୍ୟାଲସିୟମ ଶରୀରରେ ଅଧିକ ରହିବ ବା କ୍ୟାଲସିୟମ ଆଉ ସର୍ଟେଜ ହେବ ନାହିଁ ଏବଂ ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ କମିବ, ଯାହାଫଳରେ କି ଆପଣମାନଙ୍କର ଜଏଣ୍ଟ ପେନ୍ ସବୁ ଦୂର ହୋଇପାରିବ? ତେବେ ଆପଣମାନେ ଖାଇବେ କ'ଣ? କ'ଣ ଖାଇବେ ନା, ଆପଣମାନେ ଜାଣିଥିବେ କଖାରୁ, ଆପଣମାନେ ବୋଇତାଳୁ ଯେଉଁ ମଧ୍ୟ ଆପଣ ତାକୁ କୁହନ୍ତି, ଇଂଲିଶରେ ଆକୁ ପମ୍ପକିନ୍ ମଧ୍ୟ କୁହାଯାଏ। ଏଥିରେ ଅଧିକ ମାତ୍ରାରେ କ୍ୟାଲସିୟମ ରହିଛି, ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି। ତେଣୁ ଆପଣମାନେ ଜାଣିଥିବେ, ଆଣ୍ଟି ଅକ୍ସିଡେଣ୍ଟ ଆପଣମାନଙ୍କର ୟୁରିକ୍ ଏସିଡ୍ର ମାତ୍ରାକୁ କମ୍ କରିବ ଆଉ କ୍ୟାଲସିୟମ ଆପଣମାନଙ୍କ ଶରୀରରେ ହାଡ଼କୁ ମଜବୁତ କରିବ। ଗଣ୍ଠି ଆଉ ଆଣ୍ଠୁ ପରି ସମସ୍ୟା ଯଦି ଆପଣମାନଙ୍କ ଦେଖାଯାଉଛି, ତେବେ ଏହାକୁ ମଧ୍ୟ ଭଲ କରିବ। ତେଣୁ ଆପଣମାନେ କଖାରୁକୁ ଖାଇପାରିବେ, ଯାହାଫଳରେ କି ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହା ସହିତ ଆପଣମାନେ କଖାରୁର ସିଡ୍ ବା ମଞ୍ଜି ଯେଉଁ, ଆପଣମାନେ ତାକୁ ମଧ୍ୟ ଶୁଖେଇକି ଖାଇପାରିବେ। ଆପଣମାନେ ସେ ମଞ୍ଜିକୁ ଶୁଖେଇ ଦେବେ, ତା ଭିତର ପାର୍ଶ୍ୱକୁ ଆପଣମାନେ ଚୋପା ଛଡ଼େଇ ଦେବେ, ତା ଭିତରେ ପାର୍ଶ୍ୱରେ ଥିବା ଯେଉଁ ସିଡ୍ଟା ଆପଣମାନେ ତାକୁ ଖାଇବେ। ଆପଣମାନେ ତାକୁ ଫ୍ରାଏ କରି ଖାଇବେନି। ଯେଉଁ ସିଡ୍ଟା ବାହାରିବ, ତାକୁ ଆପଣମାନେ ଫ୍ରାଏ କରିବେନି, ଡାଇରେକ୍ଟଲି ଆପଣମାନେ କଞ୍ଚା ଖାଇବେ। ସେଥିରୁ ଅଧିକ ମାତ୍ରାରେ ଆପଣମାନଙ୍କୁ କ୍ୟାଲସିୟମ ମିଳିପାରିବ, ଯାହାଫଳରେ କି ଆପଣମାନଙ୍କର ଶରୀରରେ ଜଏଣ୍ଟ ପେନ୍ ପରି ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣମାନେ କଖାରୁକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣମାନେ ଲାଉ ମଧ୍ୟ ଖାଇପାରିବେ। ଲାଉ ମଧ୍ୟ ଆପଣଙ୍କ ଶରୀରରେ କ୍ୟାଲସିୟମର ମାତ୍ରା ବଢ଼େଇବ ଏବଂ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ କମେଇବ। ତେଣୁ ଆପଣମାନେ ତ ଜାଣିଥିବେ, ଲାଉ ବହୁତ ଶସ୍ତାରେ ମିଳୁଛି।
ତେଣୁ ଆପଣମାନେ ଲାଉକୁ ଆଣି ସନ୍ତୁଳା କରି ଖାଆନ୍ତୁ। ବେଶୀ ତେଲ ମସଲା ଦେହରେ ଲାଗିବ ନାହିଁ। ଲାଉ ଆଣିବେ, ତାକୁ ସନ୍ତୁଳା କରି ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ଆପଣମାନେ ଲାଉ ଡେଲି ଡେଲି ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣମାନଙ୍କର ୟୁରିକ୍ ଏସିଡ୍ର ମାତ୍ରାକୁ କମେଇବ, ଯାହାଫଳରେ କି ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ଆଉ ଦେଖିବାକୁ ମିଳିବ ନାହିଁ। ଏହାପରେ ଆପଣମାନେ କମଳା ଖାଇପାରିବେ। କମଳାରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ବହୁ ମାତ୍ରାରେ ଥାଏ। ଏହା ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ତେଣୁ ଆପଣମାନେ କମଳା ମଧ୍ୟ ଖାଇପାରିବେ, ଡେଲି ଡେଲି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ଖାଇବେନି, କମ୍ ଆମାଉଣ୍ଟର ଖାଇବେ। ଏହାପରେ ଆପଣମାନଙ୍କର ଲେମ୍ବୁ ମଧ୍ୟ ଖାଇପାରିବେ। ଲେମ୍ବୁରେ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି ଏବଂ ଭିଟାମିନ୍ ସି ମଧ୍ୟ ଅଧିକ ରହିଛି। ଏହି ଆଣ୍ଟିଅକ୍ସିଡାଣ୍ଟ ଆପଣମାନଙ୍କର ୟୁରିକ୍ ଏସିଡ୍ର ମାତ୍ରାକୁ କମ୍ କରିବ, ଆପଣମାନଙ୍କର ମେଟାବଲିଜିମ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ତ୍ୱରାନ୍ୱିତ କରିବ, ଯାହାଫଳରେ କି ଆପଣମାନଙ୍କର ୟୁରିକ୍ ଏସିଡ୍ ମାତ୍ରା ଶରୀରରେ ବହୁତ କମିଯିବ। ତେଣୁ ଆପଣମାନେ ଲେମ୍ବୁ ମଧ୍ୟ ଖାଇପାରିବେ। ଏହା ସହିତ ପିଜୁଳିକି ଆପଣମାନେ ଖାଆନ୍ତୁ। ଏଥିରେ ବହୁ ମାତ୍ରାରେ କ୍ୟାଲସିୟମ ରହିଛି, ଆଣ୍ଟିଅକ୍ସିଡାଣ୍ଟ ରହିଛି ଓ ଭିଟାମିନ୍ ସି ମଧ୍ୟ ରହିଛି, ଯାହାଫଳରେ କି ଆପଣମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦୂର ହେବ, ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ କମିବ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିଜୁଳି ଖାଇବା ବି ଚେଷ୍ଟା କରନ୍ତୁ। ହଁ, ଆପଣ ଧ୍ୟାନ ଦେବେ, ଅଧିକ ମାତ୍ରାରେ ଖାଇବେ ନାହିଁ। ପିଜୁଳି କମ୍ ଖାଇବେ, ଗୋଟେ ଖାଇବେ ବାସ୍, that is sufficient. କିନ୍ତୁ ଆପଣମାନେ ଯଦି ଦିନକୁ ଚାରୋଟି ପାଞ୍ଚଟି ପିଜୁଳି ଖାଇବେ, ଏହା ଆପଣଙ୍କ ଶରୀର ଖରାପ କରିପାରେ। ତେଣୁ ଆପଣମାନେ ଗୋଟେ ଗୋଟେ ପିଜୁଳି ଖାଆନ୍ତୁ, ଡେଲି ବେସିସ୍ରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ନିଶ୍ଚୟ କମିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ, କ'ଣ ଖାଇବେ ନାହିଁ ଯାହାଫଳରେ କି ଆପଣମାନଙ୍କ ଶରୀରରେ କ୍ୟାଲସିୟମର ମାତ୍ରା ଠିକ୍ ରହିବ, ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ କମିବ? ଆପଣମାନେ ପିଜ୍ ବା ମଟର ଖାଆନ୍ତୁ ନାହିଁ। ମଟରରେ ହାଇ ରିଚ୍ର ପ୍ରୋଟିନ୍ ଥାଏ। ଯେଉଁ ଗ୍ରୀନ୍ ମଟର ଆପଣମାନେ ଖାଉଛନ୍ତି, ଶୁଖିଲା ମଟରକୁ ଆପଣମାନେ ତରକାରୀ କରି ଖାଉଛନ୍ତି, ସେଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ରିଚ୍ ଥାଏ। ଆପଣମାନେ ତ ଜାଣିଥିବେ, ପ୍ରୋଟିନ୍ ରିଚ୍ରେ ଅଧିକ ମାତ୍ରାର ପ୍ୟୁରିନ୍ କମ୍ପାଉଣ୍ଡ ଅଛି, ଯାହାକି ଆପଣମାନଙ୍କର ୟୁରିକ୍ ଏସିଡ୍କୁ ବଢ଼େଇ ପାରିବ। ତେଣୁ ଆପଣମାନେ ଗ୍ରୀନ୍ ମଟରକୁ କମ୍ ଖାଆନ୍ତୁ, ବହୁତ କମ୍ ଖାଆନ୍ତୁ, ଛାଡ଼ିଦେଲେ ବି ଆହୁରି ଭଲ, କିଛି ଅସୁବିଧା ନାହିଁ। ଗ୍ରୀନ୍ ମଟରକୁ କମ୍ ଖାଆନ୍ତୁ, ଆପଣମାନଙ୍କର ୟୁରିକ୍ ଏସିଡ୍ ନିଶ୍ଚିତ କମ୍ ହୋଇପାରିବ। ଏହା ସହିତ ଆପଣମାନେ କ୍ୟାବେଜ୍ ଏବଂ କଲିଫ୍ଲାୱାର, ବନ୍ଧାକୋବି ଏବଂ ଫୁଲକୋବିକି କମେଇ ଦିଅନ୍ତୁ, କାରଣ ଏହା ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଆଣିପାରେ। ଏହା ଶରୀରରେ ୟୁରିକ୍ ଏସିଡ୍ର ମାତ୍ରାକୁ ବଢ଼ାଇବ, ଗ୍ୟାସ୍ ମଧ୍ୟ ଫର୍ମେସନ୍ କରିବ। ତେଣୁ ଆପଣମାନେ ବନ୍ଧାକୋବି ଓ ଫୁଲକୋବିକି ବହୁତ କମେଇ ଦିଅନ୍ତୁ। ଯଦି ଖାଉଛନ୍ତି, ସପ୍ତାହକୁ ଥରେ ଦୁଇଥର ଖାଆନ୍ତୁ, କମ୍ ଆମାଉଣ୍ଟର ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ। କିନ୍ତୁ ଆପଣମାନେ ବ୍ରୋକଲିକି ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏଥିରେ ଗ୍ୟାସ୍ ଫର୍ମେସନ୍ ହୁଏ ନାହିଁ, ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ ବହୁତ କମ୍ ଥାଏ। ସେହିପରି ଭାବେ ଆପଣମାନେ ଛତୁକୁ ମଧ୍ୟ କମ୍ ଖାଇବେ। ଛତୁରେ ମଧ୍ୟ ପ୍ୟୁରିନ୍ କମ୍ପାଉଣ୍ଡ ଅଧିକ ରହିଛି, ପ୍ରୋଟିନ୍ ରିଚ୍ ଅଧିକ ରହିଛି, ଯାହାଫଳରେ କି ଆପଣମାନଙ୍କ ୟୁରିକ୍ ଏସିଡ୍ କି ବଢ଼େଇବ, ଆପଣମାନଙ୍କର ଜଏଣ୍ଟ ପେନ୍କୁ ସମସ୍ୟାକୁ ଆହୁରି ଅଧିକ କରିଦେବ। ତେଣୁ ଛତୁକୁ ଆପଣମାନେ କମ୍ ଖାଆନ୍ତୁ। ସପ୍ତାହକୁ ଥରେ ଖାଇଲେ ଆପଣମାନଙ୍କ ପାଇଁ ସଫିସିଏଣ୍ଟ, କିଛି ଅସୁବିଧା ନାହିଁ। ଅଳ୍ପ ଆମାଉଣ୍ଟର ଖାଆନ୍ତୁ, କିନ୍ତୁ ବେଶୀ ଖାଆନ୍ତୁ ନାହିଁ। ଛତୁ ଆପଣମାନଙ୍କ ଶରୀର ପାଇଁ ବହୁତ ଅସୁବିଧା କରିପାରେ, ୟୁରିକ୍ ଏସିଡ୍ର ମାତ୍ରାକୁ ମଧ୍ୟ ବଢ଼ାଇ ଦେଇପାରେ। ଏହା ସହିତ ଆପଣମାନଙ୍କୁ ଡେଲି ବେସିସ୍ରେ କିଛି କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ଖାଲି ଯେ ଆପଣମାନେ ଏଇ ଖାଦ୍ୟକୁ ଖାଇଦେବେ, ଏଇ ପରିବା ଖାଇଦେବି, ଏଇ ଖାଦ୍ୟ ଖାଇଦେବି, ମୋ ଶରୀରରେ ୟୁରିକ୍ ଏସିଡ୍ କମିଯିବ, ମୋର ଜଏଣ୍ଟ ପେନ୍ ଭଲ ହେଇଯିବ, ତାହା ନୁହେଁ। ଏହା ପାଇଁ ଆପଣମାନଙ୍କୁ କିଛି କିଛି ଡେଲି ଡେଲି ବେସିସ୍ରେ ଏକ୍ସରସାଇଜ କରିବାକୁ ପଡ଼ିବ, କାରଣ ଆମ ଶରୀର ପାଇଁ ଏକ୍ସରସାଇଜ ମଷ୍ଟ ବି ନିଡେଡ଼। ତେଣୁ ଆପଣମାନେ ଡେଲି ବେସିସ୍ରେ 30 ମିନିଟ୍ସ ଏକ୍ସରସାଇଜ କରନ୍ତୁ। ଯେଉଁ ବି ଏକ୍ସରସାଇଜ ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ ଏକ୍ସରସାଇଜ କରନ୍ତୁ। ଦେଖି, ଏହା ସହିତ ଆପଣମାନେ ପ୍ରତ୍ୟେକ ଦିନ 2.5 ଲିଟରରୁ 3 ଲିଟର ପାଣି ନିଶ୍ଚିନ୍ତ ପିଅନ୍ତୁ, କାରଣ ମେଟାବଲିଜିମ୍ ପ୍ରୋସେସ୍ ପାଇଁ ପାଣିର ଆବଶ୍ୟକତା ବହୁତ ରହିଛି। ଶରୀର ହିଁ ପାଣିରେ ତିଆରି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଅନ୍ତୁ। ସଫିସିଏଣ୍ଟ ମାନେ ଆପଣମାନେ 10 ଲିଟର ପାଣି ପିଇଯିବେ, ନାହିଁ, ସେମିତି ନାହିଁ। 10ରୁ 12 ଗିଲାସ, 10ରୁ 12 ଗିଲାସ ଏମିତି ହିସାବ କଲେ ଏହା 2.5 ଲିଟରରୁ 3 ଲିଟର ହୋଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯଥେଷ୍ଟ ପରିମାଣର ପାଣି ପିଅନ୍ତୁ। ଏହା ଆପଣମାନଙ୍କର ଗ୍ୟାସ୍ ଫର୍ମେସନକୁ କମ୍ କରିବା ସହିତ ଆପଣମାନଙ୍କ ମେଟାବଲିଜିମ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆପଣମାନଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରାକୁ କମ୍ କରିବ, ଯାହାଫଳରେ କି ଆପଣମାନଙ୍କର ଜଏଣ୍ଟ ପେନ୍ ପରି ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହା ସହିତ ଆପଣମାନେ ମୁଁ ଯେଉଁ ପରିବା କହିଲି ତାକୁ ଖାଆନ୍ତୁ, ଯେଉଁ ଯେଉଁ ପରିବା କହିଲି ତାକୁ ଖାଆନ୍ତୁ ନାହିଁ। ଦେଖିବେ ଆପଣମାନଙ୍କର ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ଦରଜ, ଗୋଇଠି ଦରଜ ପରି ସମସ୍ୟା ଏସବୁ ନିଶ୍ଚିନ୍ତ କମିବା ସହିତ ଆପଣମାନଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବହୁତ କମ୍ ହେଇଯିବ। ତେଣୁ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ମନରେ ଥିବା କୋଶ୍ଚିନ୍ର ଆନ୍ସର ପାଇପାରିଥିବେ, କିପରି ଆପଣମାନେ ଜଏଣ୍ଟ ପେନ୍କୁ ଭଲ କରିପାରିବେ ନ୍ୟାଚୁରାଲ ଉପାୟରେ। ତେଣୁ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସ ଓ ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ। ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର।